ଏଇ ଯେ ବର୍ଷା ପାଗକୁ ଆଉ ବାପା ଇଲିଶି ମାଛ ନେଇକି ଆସିଛନ୍ତି, ଆଉ ମା ଏଇନା କେଳେଇବ। କିସ୍ନା, ମାଛଟା ଖୋଲ ତ। ଛୁଟିଆ ମାଛଟା ନାଇଁ? ହେଁ।
ଦାମ ମାଛ।
କେତେ ଟଙ୍କା ମାଛଟା ଦେଖନ୍ତୁ ଫ୍ରେଣ୍ଡସ୍, ଇଲିଶି ମାଛ। ମାଛ ଖାଇବ ଇଲିଶି, ଚାକିରି କରିବ କିସ୍ନା ପୁଲିସ ନେ ନା? କିସ୍ନା, ପୁଲିସ ଚାକିରି କରିବୁ ନା? ଆଦି, ତୁ ପୁଲିସ ଚାକିରି କରିବୁ ନା? ହେଁ, ଆଉ ଡକାଇତ ହବୁ। ମା ଏଇନା ମାଛଟାକୁ କେଳେଇବ। କିଛି ଗୋଟେ ବେଲା ଆଣିଦେ ମାକୁ। ଆଦିଆ, ତୁ ପୁଲିସ ଚାକିରି କରିବୁ ନା ଆଉ କିସ ଚାକିରି କରିବୁ? ଡାକୁ ହବୁ ନା ତୁ? ବିକାଶ, ତୁ ପୁଲିସ ଚାକିରି କରିବୁ ନା ତୁ ଡାକୁ ହବୁ? ସୀମା, ତୁ କିସ ଚାକିରି କରିବୁ? ତୁ ବଢ଼ାନି କି ସବୁ ଆଦି? ହେଁ, CID ହବୁ? ଇଏ ବାଞ୍ଚ, ତୁ CID ହବୁ ନା ବେ? ସମସ୍ତଙ୍କୁ ଧରିବୁ ଦେଇକି ନେ ନା? ଇସ୍ ଆଦି, ତମେ କ'ଣ କଲ? ଆଉ ମମି, ମାଛଟାକୁ ପୁରା ସକାଳ ସକାଳ କେଳେଇ ଦେ। ଦେଖୁଛ, ତାଙ୍କର ଆସିକି 7ଟା ବାଜିଲାଣି, ପାଗଟା ପୁରା ନରମ ହେଇଛି। ମମି ଲୋ, କେଳେଇ ଦେଇକି ଜଲ୍ଦି ଜଲ୍ଦି ଭାଜିଦେ, ପଖାଳଟା ଜମିଯିବ ପୁରା। ବେ ଆଇସୁ, ତୁ ଏଇନା ଟିଉସନ ଆସିଛୁ ନା ବେ? ଏଇ ବଢ଼ିଆନି କିସ ବାକ, ବଢ଼ିଆନି କି ସବୁ? ତାପରେ ପଚାରା ହଉଛୁ, ବଢ଼ିଆନି କି ସବୁ କହ। ସମସ୍ତେ କହିସାରିଲେଣି। ଆଦି କହିଲା CID ହବ, ବିକାଶ କହିଲା CIDର ତାର ଆସିଷ୍ଟାଣ୍ଟ ହବ, ପିଙ୍କି ସୀମା କହିଲା ତାର ପୁଲିସ ହବ। ତୁ କିସ ହବୁ? ହେଁ, ଡକ୍ଟର ହବୁ। କାହାର ଅପରେସନ କରିବେ? ମୋର ଆଗେ ଅପରେସନ କରିବି। ବାଞ୍ଚ ଶଳା, ଟିଚରକୁ ଛାଡୁନା ନା ତମେ? ହେଁ, ଡାଇରେକ୍ଟ ଟିଚରକୁ ଅପରେସନ। ଟିଚର ପାଠ ପଢୁଛି, ତାରି ସହ ଏକ୍ସପେରିମେଣ୍ଟ ନେ ନା? ତୁ ବଡ଼ ହେନି କି ସବୁ? ତୁ ଆର୍ମି ହବୁ। ଦେଖିବା ହେଇପାରୁଛୁ ନା ନାହିଁ। ତମେ ସମସ୍ତେ ଦେଖିବା ହଉଛ ନା ନାହିଁ। ଯଦି ନ ହେଇଥିବ ନା, ସମସ୍ତଙ୍କୁ ବାନ୍ଧିକି ପିଟିମି ନେ ନା କୃଷ୍ଣା? ହେଁ, ମାଛ ଭଜା ଚାଲିଛି ଆଉ ମାଛ ଭଜା ଗୋଟେ କମ୍ପ୍ଲିଟ୍ ହେଇଗଲାଣି, ଆଉ ମାଛ ଝୋଳ ହବ। ଆଜି ମମି ଆଉ ସିଷ୍ଟର ଦି ଜଣ ଯାକ ଜଲ୍ଦି ଜଲ୍ଦି ରୋଷେଇ କରିଦେଇଛନ୍ତି, କାହିଁକିନା ଆଜି ବର୍ଷା ପାଗଟା, ଆଉ ବର୍ଷା ପାଗର ସକାଳୁ ସକାଳୁ ମାଛ ପଖାଳ ହେଇଯିବ, ତା ସହିତ ହେଇଯିବ ମାଛ ତରକାରୀ ତ ହେଇଗଲାଣି। ଜଲ୍ଦି ଭାତଟା ହେଇଗଲାଣି, ଆଜି ଶୀଘ୍ର ଶୀଘ୍ର ଖାଇବା ଯିବ, କାହିଁକିନା ବର୍ଷା ପାଗଟା, ବର୍ଷା ହେଇଛି। ଆଉ ଚିକେନ ଫିକେନ ତ ଆଜି ହେଲାନି, ମାଛର କାମ ଚଳେ ତ। ଆଉ ଇଲିଶି ମାଛ ତ ଜାଣିଛନ୍ତି, ତା ଟେଷ୍ଟ, ତା ମଜା ଆଉ କେହିଥିର ବି ନାହିଁ। ଚାକିରି କରିବୁ ପୋଲିସ, ମାଛ ଖାଇବୁ ଇଲିଶି, କଥାର ନାହିଁ ନା? ତ ସେମିତିକା ଆଜି ମାଛ ପୁରା ଜମିଯିବ ଖାଇବା, କାହିଁକିନା ଇଲିଶି ମାଛ ହେଇଛି। ଆଉ ଯେ ବର୍ଷା ପାଗ, ପୁରା ନରମ ପାଗ, ମାନେ ବିଶ୍ୱାସ କରିବେନି, 9ଟା ବାଜିଲାଣି ତ, 9ଟା ଭଳିଆ, 9ଟା ବାଜିଛି, କିନ୍ତୁ ପାଗ କରିଛି ଯେମିତି ସକାଳୁ ସକାଳୁ 6ଟା ଭଳିଆ ପାଗ ଭଳିଆ କରିଛି। ତ ଆଉ ସେକଡ଼ର ବାପା କୃଷ୍ଣା କାମରେ ଲାଗିଛନ୍ତି। ତ ବ୍ରସ୍ କରିସାରିଲେ ଆମେ ସମସ୍ତେ ସାଙ୍ଗ ହେଇକି ଖାଇବା, କାହିଁକିନା ମୁଁ ଟିକେ ହେଲା ଶୀଘ୍ର ବ୍ରସ୍ କରେନି ହେଲା। ସକାଳୁ ଉଠିକି ଜମା ମୁଁ ବ୍ରସ୍ କରେନି, କାହିଁକିନା ବ୍ରସ୍ କରିଦେବ ମାନେ ମୋତେ ଭୋକ ଲାଗିବ, ଆଉ ଭୋକ ଲାଗିଲେ ମୁଁ ଯାହା ଖାଇଦେନେ ମାନେ ତ ସେଇଟା ବାନ୍ତି ହେଇଯାଏ ମୋର, ବାନ୍ତି ଉଠେଇବ ମୋତେ ପ୍ରବଳ ଜୋର। ତ ହେଇନାହିଁ ମୁଁ ସକାଳୁ ଜମା ବ୍ରସ୍ କରେନି। ଏଇ 8ଟା 9ଟା ଭିତରେ ମୁଁ ବ୍ରସ୍ କରି କୁରାକି ଖାଏ। ନହେଲେ ମାନେ ଯଦି ବେଣୁଷ ବ୍ରସ୍ କରୁଛି ନା, ତ ବାନ୍ତି କାହିଁକି ମୋର ହେଇଯାଏ। କ'ଣ ଗୋଟେ ଅଭ୍ୟାସ ହେଇଯାଇଛି ନା, ବ୍ରସ୍ କରିକି ଯଦି ଖାଇଦେବି, ବ୍ରସ୍ କରି ମାନେ ଭୋକ ଲାଗିବ, ତ ଯଦି ନ ଖାଉଛି ପେଟ ମୁଡ଼ିକି ଯଦି ଖାଇଦେଉଛି ବାନ୍ତି ହେଇଯିବ। ତ ଯାହାନେ ଗୋଟେ ହୁଏ। ସେଥିପାଇଁ ମୁଁ ଏଇନା ଯାଉଛି ବ୍ରସ୍ ଏକା ସାରିଦେବି। ଆଉ ବାପା କୃଷ୍ଣା କାମ କରୁଛନ୍ତି, ସେ କାମ କରିସାରିଲେ, ବ୍ରସ୍ କରିସାରିଲେ ତାପରେ ତ ଇଲିଶି ମାଛକୁ ପଖାଳ, ତା ସହ କଞ୍ଚା ଲଙ୍କାକୁ ଲେମ୍ବୁ, ଜମିଯିବ ପୁରା ଖାଇବା ଆଜି।
One hour later.
ଗୋଟେ ବସିକି ଏଠି ପେଣ୍ଟିଂ କରୁଥିନି। ସକ୍ସେସ୍ ହେଲା STKV Odia blogs 2025। ତ ହେଲା ଏଇଟା ବ୍ଲଗ୍ ପାଇଁ ନୁହେଁ ଆକ୍ଚୁଆଲି, ଆଉ କହିମି ଏଇଟା କ'ଣ ପାଇଁ ମୁଁ ଏଇଟା ବନଉଛୁ। ତା ସହ ହେଲା ଭଉଣୀ ଆମର ଏଠି ଖାଇବା ବାଢ଼ି ଦେଇ ସାରିଲେଣି, ଭାତ ଆଉ ଇଲିଶି ମାଛ ଏଠି ବଢ଼ା ହେଇକି ରଖା ହେଇଛି। ଆଉ ବର୍ଷା ବି ମଧ୍ୟ ଟୁପୁରୁ ଟୁପୁରୁ ପକେଇଲାଣି। କୃଷ୍ଣା ବାପା ବସିକି ଏଠି କ'ଣ ଦେଖୁଛନ୍ତି ଫ୍ଲିପକାର୍ଟର। ବାପା, ଖାଇବା ନା? କୃଷ୍ଣା, ଖାଇବୁ ନା ଆଜି ନା ଖାଇବୁନି? ଆଉ ବାପା କାମ କରୁଥିଲେ, ଫିନିସିଂ ଦେଖନ୍ତୁ ହେଇଗଲାଣି ମଝି ପାର୍ଟଟା, ବାକି ସାଇଡ଼୍ ଗୁଡ଼ା ଅଛି। ଆଉ ଟୁପୁରୁ ଟୁପୁରୁ ମଧ୍ୟ ବର୍ଷା ପକେଇଲାଣି। ବର୍ଷା ପକଉଛି, ଆପଣମାନଙ୍କୁ ଦେଖାଉନଥିବ, କ୍ୟାମେରା ଏତେ ଭଲ କ୍ୟାପଚର୍ କରିପାରୁନି, କିନ୍ତୁ ଟୁପୁରୁ ଟୁପୁରୁ ବର୍ଷା ପକଉଛୁ।
One hour later.
ଖାଇବା କମ୍ପ୍ଲିଟ୍ ହେଇଯାଇଛି, ଆଉ ବାପା, କୃଷ୍ଣା, ସିଷ୍ଟର, ମା ସମସ୍ତେ ଖାଇସାରିଲେଣି, ସମସ୍ତେ ଶୋଇ ପଡ଼ିଛନ୍ତି। ଆଉ ବସିକି ମୁଁ ଏଠି ପେଣ୍ଟିଂ କରୁଥିଲି ଏଇଟା, ଆଉ କମ୍ପ୍ଲିଟ୍ ମଧ୍ୟ ହେଇଯାଇଛି। ସକ୍ସେସ୍ STKV Odia blog ମାନେ ମୁଁ ହେଲା ଚ୍ୟାନେଲ୍ କଥା କହୁନି ହେଲା, ଚ୍ୟାନେଲ୍ ତ ମୋର ଫ୍ରିଜ୍ ହେଇଯାଇଛି ଅଲରେଡ଼ି। ଫ୍ରିଜ୍ର ଅର୍ଥ ମାନେ ଜାଣିଥିବେ ଆପଣମାନେ, ଚ୍ୟାନେଲ୍ ମୋର ପୁରା ଡେଡ଼୍ ହିଁ ଡେଡ଼୍ ହେଇଯାଇଛି। ସବସ୍କ୍ରାଇବର ଭାଇ ଭଉଣୀଙ୍କ ପାଖକୁ ପାଖାପାଖି ଆପ୍ରକ୍ସ 60, 490ରୁ ଆପଣମାନେ ଡିସାଇଡ଼୍ କରନ୍ତୁ, 490 ମୋର ସବସ୍କ୍ରାଇବର, କିନ୍ତୁ ତା ଭିତରୁ 60-65 ଜଣ ମୋ ସବସ୍କ୍ରାଇବର ଭାଇ ଭଉଣୀ ମୋ ଭିଡ଼ିଓ କେବଳ ହିଁ ଦେଖୁଛନ୍ତି। ଆଉ ବାକି ହେଲା not subscriber. ଯେଉଁମାନେ ମୋତେ ସବସ୍କ୍ରାଇବର ଭାଇ ଭଉଣୀମାନେ କରିନାହାନ୍ତି, ସେଇମାନେ ଭିଡ଼ିଓ ଦେଖୁଛନ୍ତି। ତ ଭ୍ୟୁଜ୍ ବି ଜମା ବି ଭଲ ଯାଉନି। ଅଲରେଡ଼ି ଚ୍ୟାନେଲ୍ ଡେଡ଼୍ ହେଇଯାଇଛି, ମୁଁ ଜାଣିଛି। ଆଉ ମୁଁ ସକ୍ସେସ୍ ପାଇଁ ଏଠିକି ଆସିନଥିଲି। ୟୁଟ୍ୟୁବ୍ ଚ୍ୟାନେଲ୍ଟା ଆକ୍ଚୁଆଲି ମୁଁ କ୍ରିଏଟ୍ କରିଛି ମୋ ମାନେ ମେମୋରି ପାଇଁକି। ମୁଁ ହେଲା କିସ କରି ଆସୁଥିନି, ତ ସେଗୁଡ଼ାକୁ ଯେତେବେଳେ ଫ୍ୟୁଚର୍ରେ ମୁଁ ସକ୍ସେସ୍ ମେ ବି ହୁଏ, ତ ସେତେବେଳେ ମୁଁ ଯେମିତି ଦେଖିପାରିମି କି ସେ ସମୟରେ ମୁଁ କ'ଣ କରୁଥିନି ଆଉ କ'ଣ କରୁଛୁ। ଆଉ ଏବେ ବି ମୋର କଣ୍ଟିନ୍ୟୁସଲି ବ୍ଲଗ୍ ଆସିପାରୁନି। ଆପଣମାନେ ଦେଖିଥିବେ, ଦିନେ ଛଡ଼ା ଦିନେ, ଦିନେ ଛଡ଼ା ଦିନେ ବ୍ଲଗ୍ ଆସୁଛୁ। ଆଉ ମୁଁ ବହୁତ ଏବେ ଟେନସନ୍ରେ ରହିଛି ଆଉ ବହୁତ ଘର ପ୍ରୋବ୍ଲେମ୍ ଚାଲିଛି, ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ପୁରା ଆରମ୍ଭ କରି ବହୁତ ବାପାଙ୍କ ମନ ବହୁତ ଦୁଃଖ ଅଛି ଏବେ। ତ ବ୍ଲଗ୍ ଜମା ବି ଆସିପାରୁନି। ଆଉ ସକ୍ସେସ୍ର ମିନିଂ ହେଲା ସକ୍ସେସ୍ 2025 ମୁଁ ଲେଖିବାର ଅର୍ଥ ଯେ 2025 ସୁଦ୍ଧା ମୋତେ ନିଜକୁ ସକ୍ସେସ୍ ହେବାର ଅଛି ଆଉ ମୁଁ ନିଜକୁ ସକ୍ସେସ୍ ଦେଖିବାକୁ ହିଁ ଚାହେଁ। କାହିଁକି ନା ଏଠିକାର ଫ୍ୟାମିଲି ରିଲେଟିଭ୍ ଲୋକ ନା କିଏ କେମିତିକା ମୋତେ ଭଲସେ ଜଣା ପଡ଼ିଲାଣି। ହେଲା ଉପରେ ଗୋଟେ ତାଙ୍କର, ଭିତରେ ଗୋଟେ। ତ ଭଲସେ ମୁଁ ଜାଣିସାରିଲିନି। ମୋ ବାପାଙ୍କୁ ସେମାନେ ଅକାତ ବି ଦେଖେଇ ଦେଇଛନ୍ତି, ଅକାତ ଦେଖେଇ ଦେଉଛନ୍ତି। କାହିଁକିନା ଏବେ ଆମର ତ ଟିକେ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ତ ମାନେ କମଜୋରି ଅଛି ଆଉ କାହିଁକିନା ଆମେ ସକ୍ସେସ୍ ନାହୁଁ। ଆଉ ମୋ ବାପାକୁ ସେଥିପାଇଁ ବହୁତ ଦୁଃଖ ହେଉଛନ୍ତି। ବାପା ମଧ୍ୟ କାଲି ବହୁତ ମନ ଦୁଃଖ କରିଛନ୍ତି। ଯାହା ବି ହେଇଯାଉ, ମୋତେ 2025 ସୁଦ୍ଧା ମାନେ ଦିନ ରାତି ଯଦି ଶୋଇତେ ବି ନ ପଡ଼େ ନା, ତ ମୁଁ ନିଜକୁ ହେଲା ବହୁତ ପରିଶ୍ରମ କରିବି, ବହୁତ କିଛି କରିମି। ପଢ଼ା ସହ ତା ସହ କିଛି ମଧ୍ୟ ବିଜନେସ୍ ମଧ୍ୟ ମୁଁ ଷ୍ଟାର୍ଟ କରିମି ଭାବିଛି। ଯଦି ଆପଣମାନଙ୍କ ଭଲ ପାଇବା, ସପୋର୍ଟ ଆଉ ଆପଣମାନଙ୍କ ଆଶୀର୍ବାଦ ମୋ ଉପରେ ଥିବ ନା, ନିଶ୍ଚୟ ମୁଁ ସକ୍ସେସ୍ ହେମି। ଆଉ ମୋ ବାପାଙ୍କୁ ଯେଉଁମାନେ ନୀଚ ଦେଖାଉଛନ୍ତି ଆଉ ଆମକୁ ଯେଉଁମାନେ ନୀଚ ଦେଖାଉଛନ୍ତି ନା, ମୁଁ ତାଙ୍କୁ ମୁହଁରେ ନିଶ୍ଚୟ ମୁଁ ଜବାବ ଯେମିତି ଦେଇପାରିବି ସକ୍ସେସ୍ ମାଧ୍ୟମରେ। ତ ସେତିକି ଆପଣମାନେ ଠାକୁରଙ୍କୁ ପ୍ରାର୍ଥନା କରନ୍ତୁ, ଯେମିତି ମୋ ଲାଇଫ୍ରେ ମୁଁ ସକ୍ସେସ୍ ହେଇଯାଏ ଆଉ ମୋ ବାପାଙ୍କ ଇଚ୍ଛାକୁ ପୂରଣ କରିପାରେ। ପଢ଼ାପଢ଼ି ଚାଲିଛି, ଗ୍ରାଜୁଏସନ୍ ମୋର କମ୍ପ୍ଲିଟ୍ ହେଇଯିବ 4 ମାସ କି 5 ମାସ ଭିତରେ ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଯିବ। ତ ତାପରେ ହେଲା ମୁଁ ଆରାମସେ ଫ୍ରି ମଧ୍ୟ ହେଇଯିବି, କମ୍ପିଟେଟିଭ୍ ନାଗି ପଢ଼ିମି, ତା ସହ ହେଲା ସ୍କିଲ୍ସ ଯେ ଶିଖିମି। ବଟ୍ ଯାହା ବି ମୋତେ ହେଇଯାଉ, 2025 ସୁଦ୍ଧା ନିଜକୁ ସକ୍ସେସ୍ କରିବାର ଅଛି ଆଉ ମୋ ବାପାଙ୍କ ଇଚ୍ଛା ପୂରଣ କରିବାର ଅଛି, ଯାହା ବି ହେଇଯାଉ। ତ ମୋ ନିଜ ଉପରେ ଭରସା ଅଛି ଆଉ ମୁଁ ସେ ପରିଶ୍ରମ ମଧ୍ୟ କରିଛି, ମୋ ଉପରେ ଭରସା ଅଛି। ଆଉ ଏଇଟା ମଧ୍ୟ ନିଜ ଉପରେ ଭରସା ଅଛି, ନିଜ ନିଶ୍ଚୟ ନା ନିଶ୍ଚୟ ଦିନ ଦିନ ମୁଁ ନିଶ୍ଚୟ ସକ୍ସେସ୍ ହେମି। ବଟ୍ 2025 ସୁଦ୍ଧା ମୁଁ ନିଜକୁ ସକ୍ସେସ୍ ଯେମିତି ହେଲେ କରିମି। ତ ଆଜି ବ୍ଲଗ୍ ଜମା ବି ମୁଁ ବନେଇ ନାହିଁ, ବସିକି ପେଣ୍ଟିଂ କରୁଥିଲି, ତା ସହ ପଢ଼ାପଢ଼ି କରୁଥିଲି କରିସାରି, ସେଥିପାଇଁ ଆଜି ବ୍ଲଗ୍ ଜମା ବି ବନେଇ ପାରିଲିନି। ତ ଆଜିର ବ୍ଲଗ୍ ଆମେ ଏଇଠି ଏଣ୍ଡ କରିବା। ଯଦି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଛି, like, comment, share and subscribe କରତେ ଜମା ବି ଭୁଲିବେନି। ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.